ସେପଟେ କେରଳ ଛୁଇଁଛି ମୌସୁମୀ। ହେଲେ ଏପଟେ ଓଡ଼ିଶା ତାତିର ଥାର୍ଡ ଡିଗ୍ରୀରେ ସନ୍ତୁଳି ହେଉଛି। ଭୀଷଣ ଗ୍ରୀଷ୍ମ ପ୍ରବାହ କଲବଲ କରୁଛି। ରାଜ୍ୟରେ ଆଗାମୀ 3 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣରେ ତାତି ସହ ଉପକୂଳରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡିରେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉଷ୍ମ ରାତି ପାଇଁ ସମ୍ବଲପୁର, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆଗାମୀ 5 ଦିନ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିବ। ଉପକୂଳ ଓଡ଼ିଶାରେ 80%ରୁ ଅଧିକ ଆର୍ଦ୍ରତା ରହୁଛି, ଯେଉଁଥିପାଇଁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି। ଏହାସହ ଆଗାମୀ 3 ଦିନ ଯାଏ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
କୋଷ୍ଟାଲ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି ଓଡ଼ିଶାର, ଇଏ ସବୁ ଜିଲ୍ଲାମାନଙ୍କରେ ହ୍ୟୁମିଡ଼ିଟି 80%ରୁ ବେଶୀ ରହୁଛି। ଏଇ ଜିଲ୍ଲାମାନଙ୍କରେ ଯେଉଁ ପ୍ରଚଣ୍ଡ ଆପଣଙ୍କର ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। କିଛି କିଛି ଗୋଟେ ଦୁଇଟା ଜାଗାରେ ସିଭିୟର ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍ ବି ରହିପାରେ। ତା ସହିତ ଆପଣଙ୍କର ଆଗାମୀ 5 ଦିନ ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି ପାଗ ରହିବ। ସେଥିପାଇଁ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଜାରି କରାଯାଇଛି।
ସବୁ ସମୟରେ ମିଟିଂ ବେଳେ ଆମେ କହିଛୁ ଆଭଏଡ଼ ଦି ପିକ୍ ଆୱାର। ତେଣୁ କୌଣସି ବି ଏମିତି ଅସୁବିଧା ହେବନି ଯଦି ଆମେ 11ଟାରୁ 3ଟା ଘରୁ ବାହାରିବା ନାହିଁ। କିନ୍ତୁ ସେଇଟା କେତେକ ଅଞ୍ଚଳରେ ଆମେ ଦେଖୁଛୁ ତାର ବ୍ୟତିକ୍ରମ ହେଉଛି। ତେଣୁ ପ୍ରଥମେ ମୁଁ ଷ୍ଟ୍ରିକ୍ଟଲି ଏଠି ଓଡ଼ିଶାର ଜନସାଧାରଣଙ୍କର ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ପରାମର୍ଶ ଦେବି ଯେ ଦୟାକରି ଆପଣମାନେ ସକାଳ 10ଟା 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ ବାହାରନ୍ତୁ ନାହିଁ। ଯଦି ଯେଉଁମାନେ ତାକୁ ଭାଓଲେଟ୍ କରିବେ, କୌଣସି ଜାଗାରେ କୌଣସି ଆକ୍ଟିଭିଟିଜ୍ କରିବାକୁ ଚେଷ୍ଟା କରିବେ, ସେ ସରକାରୀ ବିଭାଗ ଦ୍ୱାରା ହେଉ କିମ୍ବା କୌଣସି ପ୍ରାଇଭେଟ୍ ହେଉ, ତାହେଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ।
ରାଜ୍ୟର ପଶ୍ଚିମ ଓ ମଧ୍ୟ ଓଡ଼ିଶାର 19 ଷ୍ଟେସନରେ 40 ଡିଗ୍ରୀ ଉପରେ ଏବଂ 12 ଷ୍ଟେସନରେ 44 ଡିଗ୍ରୀ ଉପରେ ତାତି ରହୁଛି। ଅତି ଜରୁରୀ କାମ ଥିଲେ ସକାଳେ କିମ୍ବା ଅପରାହ୍ନରେ ହୋଇପାରିବ। ଶ୍ରମିକମାନଙ୍କ ଲାଗି ସମାନ ଗାଇଡଲାଇନ ଶ୍ରମ ବିଭାଗ ପକ୍ଷରୁ ହୋଇଛି। ସେପଟେ ବସ୍ ଯାତ୍ରୀଙ୍କ ଲାଗି ପରିବହନ ବିଭାଗ ମଧ୍ୟ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି। ତେବେ ଯେତେ ପାରିବା ପିକ୍ ଆୱାରକୁ ଏଡ଼ାଇ ଯିବା। କାଲି ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଥିବାରୁ ସତର୍କତା ସହ ଭୋଟ ଦେବାକୁ ପରାମର୍ଶ ଦେଇଛନ୍ତି ଏସଆରସି ଓ ପାଣିପାଗ କେନ୍ଦ୍ର। Bureau report, Nandighosh TV.